ଚେନ୍ନାଇରେ ଚମକିଲେ ବିରାଟ-ରାହୁଲ। ବିଜୟରୁ ଆରମ୍ଭ ହେଲା ଭାରତର ବିଶ୍ବକପ ଅଭିଯାନ। ଓ୍ବାର୍ଲ୍ଡକପର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। ଛକା ମାରି ଭାରତକୁ ଜିତାଇଲେ କେ.ଏଲ ରାହୁଲ। 41 ଓଭରରେ ବିଜୟ ହାସଲ କରିବା ସହିତ 6 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା ଭାରତ। କେ.ଏଲ ରାହୁଲ ଅପରାଜିତ 97 ରନ୍ କରିଥିବା ବେଳେ ବିରାଟ 85 ଓ ହାର୍ଦ୍ଦିକ ପାଣ୍ଡ୍ୟା 11 ରନ୍ କରିଥିଲେ। 200 ରନ୍ର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟସ୍ତ ହୋଇଥିଲା। ମିଚେଲ ଷ୍ଟାର୍କ ଓ ଜସ୍ ହେଡଲଉଡଙ୍କ ଆକ୍ରମଣାତ୍ମକ ବୋଲିଂ ଆଗରେ ଭାରତର ଓପନିଂ ଲାଇନ୍ ଭୁଶୁଡ଼ି ପଡ଼ିଥିଲା। ଦଳର ତିନି ଖେଳାଳିଙ୍କୁ 0 ରନ୍ରେ ପାଭିଲିୟନ ଫେରାଇଥିଲା ଅଷ୍ଟ୍ରେଲିଆ। ଇଶାନ କିଶନ ପ୍ରଥମ ଓଭରରେ ପାଭିଲିୟନ ଫେରିଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶ୍ରେୟସ ଆୟାର 0 କରି ଆଉଟ୍ ହୋଇଥିଲେ ଏବଂ ପରେ ବିରାଟ କୋହଲି ଓ କେ.ଏଲ ରାହୁଲ ଦମଦାର ପାଳି ଖେଳିବା ସହିତ ଭାରତର ବ୍ୟାଟିଂ ଲାଇନ୍କୁ ଦୃଢ଼ୀଭୂତ କରି ଲମ୍ବା ସମୟ କ୍ରିଜ୍ରେ ରହିଥିଲେ ଏବଂ ଉଭୟଙ୍କ ଭାଗିଦାରୀରେ ଦଳ ବିଜୟ ଅଭିମୁଖେ ଅଗ୍ରସର ହୋଇଥିଲା। 37ତମ ଓଭରରେ ବିରାଟ କୋହଲି 85 ରନ୍ କରି ଆଉଟ୍ ହୋଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ କେ.ଏଲ ରାହୁଲ ଦଳକୁ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। ଶେଷରେ 41 ଓଭରରେ ଦୁଇଟି ବଲ୍ରେ ଭାରତ ବିଜୟ ଲାଭ କରିଥିଲା। ଛକା ମାରି ଭାରତକୁ ବିଜୟ ଭେଟି ଦେଇଥିଲେ କେ.ଏଲ ରାହୁଲ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା କଙ୍ଗାରୁ ବାହିନୀ। ଭାରତର ବୋଲିଂ ଆଗରେ ଧରାଶାୟୀ ହୋଇଥିଲେ ଅଷ୍ଟ୍ରେଲିଆ ବ୍ୟାଟର। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ବୋଲରଙ୍କ ଆଟାକିଂ ମୁଡ୍ ଦେଖିବାକୁ ମିଳିଥିଲା। କୌଣସି ବି ବ୍ୟାଟର ଅର୍ଦ୍ଧଶତକୀୟ କରିପାରିନଥିଲେ। ସ୍ପିନରଙ୍କ କମାଲରେ ମାତ୍ର 199 ରନ୍ରେ ଅଟକିଥିଲା କଙ୍ଗାରୁ ବାହିନୀ। ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ ତିନୋଟି ୱିକେଟ୍ ମିଳିଥିବା ବେଳେ କ୍ୟାଚ୍ ଧରିବାରେ ନୂଆ ରେକର୍ଡ କରିଛନ୍ତି ବିରାଟ କୋହଲି। ବୁମରା ଓ କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଅଶ୍ୱିନୀ, ହାର୍ଦ୍ଦିକ ଓ ସିରାଜଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଫଳରେ 49.3 ଓଭରରେ ସମସ୍ତ ୱିକେଟ୍ ହରାଇ ଦଳ 199 ରନ୍ କରିଥିଲା। ଜବାବରେ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି ଭାରତ। ଚେନ୍ନାଇରେ ବିରାଟ-ରାହୁଲ ଯୋଡ଼ି ଚମକୁଛନ୍ତି। ବିଜୟରୁ ଭାରତର ବିଶ୍ବକପ ଅଭିଯାନ ଆରମ୍ଭ ହୋଇଛି। 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ହରାଇଛି। କେ.ଏଲ ରାହୁଲ ଅପରାଜିତ 97 ଏବଂ ବିରାଟ କରିଛନ୍ତି 85 run. Rahul man of the match ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି 199 ରନ୍ କରିଥିଲା ଅଷ୍ଟ୍ରେଲିଆ।